ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖନ୍ତୁ, ମୋର ସମୟ 6ଟା। ସକାଳୁ ସକାଳୁ ହିଁ ଆଜି ଝିଅର ଜନ୍ମଦିନ, ତେଣୁ ମୁଁ କାକରା ଛାଣୁଛି। କାକରା ଛାଣିକି ତାକୁ ପୂଜା କରିଦେଲେ ସେ ଟିଉସନ୍ ଯିବ। ଆଉ ଏମିତି ତ କିଛି କରିହେବନି, ତେଣୁ କାକରାଟା ସୁବିଧା କରିଦେଉଛି। ଆଉ ଏମିତି ହିଁ ଆମର ଷଠି ପୂଜା ହୁଏ ସବୁ ବର୍ଷ। ମୁଁ ତା'ର ଏମିତି ଷଠି ପୂଜା କରେ। ଆଉ ଗାଁଠି ତ ବହୁତ ଭଲରେ ହୁଏ, କିନ୍ତୁ ଏଠି ଯେତିକି ମୁଁ ପାରୁଛି, ଯେତିକି ଜାଣିଛି ହିଁ କରୁଛି। ଦେଖନ୍ତୁ, ଶିଳ ସଜେଇ ଦେଇଛି। ଆଉ ଏଠି ଝିଅ ବସିଛି, ଦେଖନ୍ତୁ ସେ କେତେ ଖୁସି ଅଛି।
ସୁଙ୍ଗି ଭଳିଆ।
ଆଉ ଏମିତି ତ ଗୋଟେ ବର୍ଷକେ ଗୋଟେ ଦିନ ଆସେ, କିନ୍ତୁ ବ୍ୟାଡ଼ ଲକ୍, 2 ବର୍ଷ ହେଲା ହେଇଯାଉଛି, ଲକଡାଉନ୍ ହେଇଯାଉଛି। ଆଉ ଯେତିକି ଘରେ କରିପାରିଲେ ସେତିକି ହିଁ ପାଳନ ହୁଏ। ଏମିତି କିଛି ବାହାରକୁ ଯାଇ ହେଉନି। ବାହାରକୁ ମାନେ ଆମେ ଏମିତି ମନ୍ଦିର ଦର୍ଶନ କରିବାକୁ ଯାଉ ହୁରି, କିନ୍ତୁ 2 ବର୍ଷ ହେଲା ଯାଇ ହେଉନି। ନିଜେ ନିଜେ ଅଳତା ଲଗେଇଛି ବୋଲି ଦେଖାଉଛି। ଆଉ ଏମିତି ହିଁ ମୁଁ ପୂଜା କରେ, ଷଠି ପୂଜା କରେ। ଆଉ କେତେ ଆପଣମାନେ କରନ୍ତି କି ନାହିଁ, କମେଣ୍ଟରେ ମୋତେ କହିବେ। ତାପରେ କାକେରା, କଦଳୀ, ମିଠା ଏମିତି ପୂଜା କରିଦେଉଛି ଦୀପ ଲଗେଇକି। ଶିଳ ପାଖରେ ତ ପୂଜା ହୁଏ, ଚଉରା ଗଛ ମୂଳରେ। ଆଉ ତାପରେ ତାକୁ ବନ୍ଦେଇ ଦେଉଛି।
ସୂର୍ଯ୍ୟଙ୍କୁ ମୁଣ୍ଡିଆ, ସୂର୍ଯ୍ୟଙ୍କୁ ଆଗ ସୂର୍ଯ୍ୟଦେବ, ସକଳ ଶକ୍ତିର ଆଧାର। ସୂର୍ଯ୍ୟ ନମସ୍କାର। ସୂର୍ଯ୍ୟାୟ ନମଃ, ରବୟ ନମଃ, ଭାନବେ ନମଃ।
ବାବା ମୁଣ୍ଡିଆ ମାରେ। ବାବା ମୁଣ୍ଡିଆ ମାରେ। ହଁ, ରସ ଭାଙ୍ଗିଲାଣି।
ନମଃ, ନମଃ।
ଶୁଣ ଶୁଣ ଶୁଣ।
ହ୍ୟାଲୋ ଅଙ୍କଲ, ଆଣ୍ଟି, ନମସ୍କାର। ମୋର ଆଜି ଜନ୍ମଦିନ।
ତାକୁ ଆପଣମାନେ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ଆଉ ସେ ଯେମିତି ଭବିଷ୍ୟତରେ ଗୋଟେ ଭଲ ମଣିଷ ହେଉ ଆଉ ତାର ସବୁ ବ୍ଲେସିଂ ପୂରଣ ହେଉ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଖରା। ଆଉ ଆଜି ତ ପ୍ରବଳ ଗରମ ହେଉଛି। ତଥାପି ଝିଅର ବାର୍ଥଡ଼େ ପାଇଁ ଟିକେ ଟିକେ ସେ ମାନେ ବେଶୀ ନହେଲେ ବି ଲକଡାଉନରେ ତ କେହି ଆସିବେନି। ମୁଁ ଯେତିକି ଆମ ପରିବାର ସହିତ ସେୟାର କରିପାରିବି, ସେତିକି ହିଁ କିଛି କରୁଛି। ଆଉ ଯାହା ଯାହା କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ପ୍ଲିଜ୍ ଦେଖନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିବା କ'ଣ। କ୍ଷୀରି ଅଧା ହେଇଯାଇଛି, ମଟର ତରକାରୀ ବସେଇଛି, ପୁରୀ ଚକ କରିବି ଆଉ ମିଠା ଏମିତି ଆଣିକି ଯାହା ଯେମିତି କରିକି ଛୋଟ ମୋଟରେ। ଆଉ ଲକଡାଉନର ଇଏ ଗୋଟେ ବି ଖୁସି। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ କରୁଛି। କ୍ଷୀରି ହେଇଗଲାଣି। ଆଉ କ୍ଷୀରିର ଲାଷ୍ଟରେ ହିଁ ମୁଁ ଘିଅ ଦେବେ, ଦେଖିବେ ତା'ର ସ୍ମେଲଟା ବହୁତ ବଢ଼ିଆ ଆସିବ। ମୁଁ ଏକାଳେ ସେଇଥିରେ କାଜୁ ଭାଜି ଦେଉଛି। କାଜୁ ଭାଜି ସାରିଲା ପରେ ଘିଅ ଟିକେ ଗରମ ହେଇଯାଇଥିବ, କାଜୁ ଭାଜି ହେଇଗଲା, ତାପରେ ଏଟାକୁ ପକାଇଦେବେ। ତା'ର ସ୍ମେଲଟା, ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଏବେ ଏମିତି ଥରେ ଟ୍ରାଏ କରନ୍ତୁ। ଆଗ କାଜୁ ଭାଜିକି ନ ଦେଇକି ଏମିତି ଲାଷ୍ଟରେ କାଜୁ ଆଉ ଘିଅ ଗରମ କରିକି ଦିଅନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସେ। ମୋର ହେଇଗଲାଣି, କାଜୁ ଭାଜିକି ଦେଇଦେଲି। ତାପରେ ମିଲ୍କ ମେଡ଼୍ ଦେଇଦେବି ଆଉ ଗ୍ୟାସ୍ ବନ୍ଦ କରିଦେଇଛି। କ୍ଷୀରି ହେଇଗଲା। ତାପରେ ମଟର ତରକାରୀ କରିବି। ଆଉ ଏତେ ଗରମ ହେଉଛି, କିଛି କରିବାକୁ ଇଚ୍ଛା ହେଉନି। ଆଉ ଅଳ୍ପ ଅଳ୍ପ ଯାହା ହେଲେ ତ କରିବାକୁ ପଡ଼ିବ, ତେଣୁ କରିଦେଉଛି। ଦେଖନ୍ତୁ, ଏପଟେ ମଟର ତରକାରୀ ପାଇଁ ମସଲା କଷୁଛି। ମସଲାରେ ଯାହା ବି ଦରକାର, ଗୁଣ୍ଡ ମସଲା ଆଉ ପିଆଜ, ଟମାଟୋ, ଅଦା ଏମିତି ପକାଇ ଦେଇଛି। ପକାଇ ଦେଇକି ତାକୁ କଷି ଦେଇଛି। କଷିକି ଏପଟେ ମଟର ତରକାରୀ କରିଦେବି। ଆଉ ପୁରୀ ଚକଟିକି ଅଟା ରଖିଛି ପୁରୀ ପାଇଁ। ଦେଖନ୍ତୁ, ଝିଅ ଅଟା ଚକଟିଛି, ମାନେ ବେଲି ଦେଲା, କହିଲା, "ମାମା, ଏତେ ଗରମ ହେଉଛି।" ଆଉ କାକରା ବି ମୁଁ ଗଢ଼ି ଦେଇଛି, ଅଳ୍ପ ଛାଣି ଦେଇଥିଲି ଆଉ ଅଳ୍ପ ଛାଣିଦେବି।
ନିଜ ଜନ୍ମଦିନରେ ନିଜେ କାମ କରୁଛି।
ଖୁସି ଆଉ।
ହଉ ଆଉ।
ପୁରୀ ହେଇଗଲେ ଆଉ ସବୁ ହେଇଗଲାଣି। ଆଳୁ ଚପ୍, ବରା ଅଳ୍ପ ଛାଣି ଦେଇଛି। ଆଉ ଏ ସିଙ୍ଗଡ଼ା ବାହାରୁ ହିଁ କିଣି ଆଣିବେ, ଆଉ ସିଙ୍ଗଡ଼ା ଛାଣିବାକୁ ହିଁ ଇଚ୍ଛା ନାହିଁ। ଆଉ ପୁରୀ ଏମିତି ଅଳ୍ପ ଛାଣି ଦେଉଛି। ସବୁ ପୁରୀ ଛାଣିଦେଲେ ମୋର କାମ ଶେଷ। ଘର ଟିକେ ପରିଷ୍କାର କରିକି, ଯେହେତୁ ଲକଡାଉନ୍, ବେଗେ ବେଗେ ଛୁଆଙ୍କୁ ଯେତିକି ଆମ ସାହିରେ ମୁଁ ଯେଉଁଠି ରହୁଛି, ସେଇ ପାଖ ଘରେ ଯେତିକି ଛୁଆ ଅଛନ୍ତି, ମାତ୍ର 8-10 ଜଣ ଛୁଆଙ୍କୁ ନେଇକି ହିଁ କରିଦେବି।
ପିଲା ଖୁସି ହେବା ଦରକାର, ପିଲା ତା ଖୁସି ପାଇଁ ହିଁ ସବୁ କରିବା ଦରକାର। ଆଉ ତେଣୁ ସେଇଥିପାଇଁ ହିଁ ବାର୍ଥଡ଼େ ପାଳନ କଲି, ନହେଲେ ଇଚ୍ଛା ବି ନଥିଲା ବାର୍ଥଡ଼େ କରିବାକୁ। ଆଉ ଯାହା ହେଲେ ବର୍ଷକେ ଥରେ ସେ ପୁରା ୱେଟିଂରେ ରହୁଛନ୍ତି କେମିତି ଜନ୍ମଦିନ ହେବ ବୋଲି। ଆଉ ଦେଖନ୍ତୁ, ପୁରୀ ଛାଣିଦେଲି। ପୁରୀ ଛାଣି ସାରିଲା ପରେ ମୋର କାମ ଶେଷ। ଆଉ ତାପରେ ବାର୍ଥଡ଼େ ପାଇଁ କେକ୍ କଟିଂ କରିବା ଚାଲନ୍ତୁ। ଆଉ କାକେରା ଯେତିକି ଥିଲା ବି ତାକୁ ଛାଣି ଦେଉଛି। ଦେଖନ୍ତୁ, ମୋର ହେଇଗଲା ପୁରୀ। ଆଉ ଏପଟେ କାକେରା ଅଳ୍ପ ଥିଲା, ଛାଣି ଦେଇଛି ଆଉ ଛାଣିକି ରଖିଦେଇଛି। ମଟର ତରକାରୀ, ତାପରେ ସିଙ୍ଗେଡ଼ା ଆଣିଛନ୍ତି ହିରି କିଣିକି, ଗରମ ଗରମ ସିଙ୍ଗେଡ଼ା, ଆଳୁଚପ, ବରା ବି ଛାଣିକି ରଖିଦେଇଛି। ଦେଖନ୍ତୁ, ଆଳୁଚପ ଆଉ ବରା। ତାପରେ ଏପଟେ କ୍ଷୀରି ହେଇଗଲାଣି। ଆଉ ଘିଅ ଦେବା ଦ୍ୱାରା ଉପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କ୍ଷୀରିଟା, ବଢ଼ିଆ ଦେଖାଯାଉଛି। କ୍ଷୀରି ହେଇଗଲାଣି। ଆଜିର ବାର୍ଥଡ଼େ ପାଇଁ ସବୁ ପିଲା ଦେଖନ୍ତୁ, ଛୋଟ ଛୋଟ ପିଲା ଆସିଛନ୍ତି। ଆଉ ତାର ଗୋଟେ ସାଙ୍ଗ ହିଁ ଆସିଛି, ଆଉ କେହି ଆସିନାହାନ୍ତି। ସେ ଯେହେତୁ ପାଖର ପଳେଇ ଆସିଛି। ଆଉ ଏଇଟା ହିଁ ବାର୍ଥଡ଼େ କେକ୍ ତାର ଆଉ ବାର୍ଥଡ଼େ କେକ୍ କଟିଂ ଡ୍ରେସ୍। ଡ୍ରେସ୍ଟା କେମିତି ଲାଗୁଛି କହିବେ। ଆଉ ବାର୍ଥଡ଼େ।
ଗୋଟେ ବେଲୁନ ଫାଟିଲା, ଦିଟା ନା। Birthday to you. Happy birthday to you. Happy birthday to you. Happy birthday to you, Adya.
ସେଟା କରୋନା ପାଇଁ ଦିଆ ନହେଲେ ଲାଞ୍ଚ ନଦେଲେ କରୋନା ହବ। ଗିଫ୍ଟ ଧରେ ଟିକେ, ଦି ଜଣ ହଗ୍ କର। ଡିରେକ୍ସନ କଣ କାମ କରୁଛ? ଦି ଜଣ ଯାକ ହଉନା, ଏମିତି କୁଣ୍ଢା କୁଣ୍ଡି ହଉନା, ଏମିତି ଜାତି ହେଇକି ଭଳିଆ ଠିଆ ହଉଛ।
ସେଟା ଝିଅ ପାଇଁ।
ଏମିତି ସମସ୍ତେ ଟିକେ ଟିକେ ଖୁସିରେ ସମସ୍ତେ କେକ୍ ଖୁଆଇଦେଲେ। ଆଉ ଏ ଜଣେ ଦିଦି ହେବେ ଆମର, ବଡ଼ ଦିଦି। ଆଉ ହସ ଖୁସିରେ ଏମିତି ସନ୍ଧ୍ୟାବେଳଟା ଗଲା ହାରି, ବହୁତ ଭଲ ଲାଗୁଥିଲା। ଦେଖନ୍ତୁ, ଆଉ ଅଳ୍ପ ଛୋଟ ଛୋଟ ପିଲା ହିଁ ଆସିଛନ୍ତି। ଆଉ ଛୋଟ ଛୋଟ ପିଲାଙ୍କ ଭିତରେ କେକ୍ କାଟିବା ସିଏ ବି ଖୁସି ଗୋଟେ ନିଆରା। ଆଉ ଝିଅ କେତେ ଖୁସି ଅଛନ୍ତି ଦେଖନ୍ତୁ। ଆଉ ତା ସାଙ୍ଗ ଗୋଟେ ଗିଫ୍ଟ ଦେଇଛି ତାକୁ, ସେ ସେଥିପାଇଁ ବହୁତ ଖୁସି। ଆଉ ଆପଣମାନଙ୍କୁ କେମିତି ଲାଗିଲା ବାର୍ଥଡ଼େଟା ପ୍ଲିଜ୍ କମେଣ୍ଟରେ କହିବେ ଆଉ ତାକୁ ବ୍ଲେସିଂ କରିବେ। ଦେଖନ୍ତୁ, କେକ୍ କଟିଂ ସରିଗଲା। ତାପରେ ଖାଇବା ପାଇଁ କିଛି ସେ ଗିଫ୍ଟଟାକୁ ଆଗ ଖୋଲିଦେବ, ଏତେ ଏକ୍ସାଇଟେଡ଼୍ କି ଛୁଆମାନେ ହିଁ ସେଇଆ, ଗିଫ୍ଟ କିଏ ଦେଲେ ଆଗ ଖୋଲିବା ପାଇଁ ପୁରା ଏକ୍ସାଇଟେଡ଼୍ ହେଇଥାନ୍ତି। ଆଉ ସେ ଗିଫ୍ଟ ଖୋଲୁଛି।
ଦେଖନ୍ତୁ, ଗୋଟେ ଛୋଟ କୁନି କ୍ୟୁଟ୍ ରାଧାକୃଷ୍ଣ କେତେ ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ ବି କେମିତି ଲାଗିଲା କହିବେ। ବଢ଼ିଆ ଦେଖାଯାଉଛି ରାଧାକୃଷ୍ଣ ମୂର୍ତ୍ତିଟେ। ଛୋଟ ଛୁଆ ସେ ଏତେ ଚଏସ୍ କରିକି ବଢ଼ିଆଟେ ଆଣିଛି। ତାପରେ ଏଠି ଖାଇବା ପାଇଁ କେକ୍, ସିଙ୍ଗଡ଼ା, ଆଳୁଚପ, ବରା ଏମିତି ଦେଇ ଦେଉଛି। ତାପରେ କ୍ଷୀରି ହିଁ ଦେବି। ଆଗ ସିଙ୍ଗଡ଼ା, ଆଳୁଚପ, ବରା ଏମିତି ଦେଇ ଦେଉଛି। ଛେନା ଗଜା ଆଣିଥିଲା ଭାଇ, ଛେନା ମିଠା। ଦେଖନ୍ତୁ, ସମସ୍ତେ ଏଠି ଖାଉଛନ୍ତି। ତାପରେ କ୍ଷୀରି ହିଁ ଦେବି, ସେଇଥିରେ ହିଁ କ୍ଷୀରି ଦେବି। ତେଣୁ ପଛରେ କ୍ଷୀରି, ପୁରୀ, ତରକାରୀ ଦେବି। ଆଗ ଏଇଟା ଖାଇ ଦେଉଛନ୍ତି, ତାପରେ କ୍ଷୀରି ପୁରୀ ଦେବି। ଲକଡାଉନରେ ମୋର ବାର୍ଥଡ଼େ ସେଲିବ୍ରେସନ୍ ଏମିତି ହିଁ ଥିଲା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଜିର ଖାଇବା ଦେଖନ୍ତୁ, ପୁରୀ, ମଟର ତରକାରୀ, କ୍ଷୀରି, କାକେରା ଆଉ ସିଙ୍ଗେଡ଼ା। ରହିଲି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଏପିସୋଡ଼, ସରି, ନୂଆ ଭିଡ଼ିଓରେ। ଆଉ ଜୟ ଜଗନ୍ନାଥ।
ମୋର।